ଆସନ୍ତୁ ଆଜି ଦେଖିବା ରୁମ୍ରେ ଆଜି କ'ଣ ରୋଷେଇ ହେଉଛି। ଏବେ ଭାତ ବସିଛି, ଦେଖିବା ଭାତ ହେଲାନି କି ନାହିଁ। ସାଇଡ୍ ଝରକା। ଭାତଟା ହେଇନି, ଟାଣ ଅଛି। ଆଉ ଏପଟେ ଦେଖନ୍ତୁ, ମସଲା ସବୁ ରେଡ଼ି ହେଉଛି, ଚିକେନକୁ ଆଉ ଥରେ କଟାଯାଉଛି।
କାହାକୁ କହୁଛୁ ବେ?
କାହାକୁ ଆଉ କହିବି, ତୁ କଥା ହ। କବାଟଟା ଖୋଲା ରଖିଲେ ଭଲ ହୁଅନ୍ତା।
କଣ କହିବି?
ନା ନା, ଭଲ ନୁହଁ, ମାନେ ଦେଖିବେ।
ରସୁଣ ଛେଚୁଛି।
ଏଟା ରୁମ୍ର ବାହାର ପଟ। ସେପଟେ ବି ଗୋଟେ ରୁମ୍ ଅଛି, ସେପଟେ ବି ଆମ ସାଙ୍ଗମାନେ, ଏଇପଟ ରୁମ୍ ବି ଆମ ସାଙ୍ଗମାନେ ସମସ୍ତେ। ଏବେ ଡୋର୍ ଲକ୍ ଅଛି। ଏଟା ପୁରା ତଳ। ବଡ଼ ବଡ଼ ଟିଭି ଥୁଆ ଅଛି, କିନ୍ତୁ ଚାଲୁନି। ସେପଟେ ବି ରୁମ୍ ଅଛି।
ନା, ମୁଁ ଜମା ମତେ ଭଲ ଲାଗେନା ଜୀବନ।
ମୁଁ ଦେଖିଥିଲି ଏବେ ଟିକେ ଟାଣ ଅଛି। ଆଜି ଆମର ଚିକେନ୍ ହେଉଛି। ବହୁତ ଦିନ ହେଲା ଆମେ ଚିକେନ୍ ତରକାରୀ ଖାଇନୁ। ଆଉ ଆଜି ରୋଷେଇ କିଏ କରିବ? କାଜଲ କରିବ। ଦେଖିବା କେମିତି କରୁଛି। ସନ୍ଧ୍ୟା ହେଇଗଲାଣି 5ଟା, କିନ୍ତୁ ଜଣାପଡ଼ୁନି। ତଥାପି ବହୁତ ଦିନ ଅଛି। ଖରାଦିନ ନା, ସୂର୍ଯ୍ୟାସ୍ତ ହଉ ଲେଟ୍ ଅଛି। ଆମ ରୁମ୍ର ସାମ୍ନା ପଟଟା, ଏଇଟା ହେଉଛି ଆମ ଡୋର୍। ତ ଏଇଟା ଖରାଦିନଟା, ଆଉ ସୂର୍ଯ୍ୟାସ୍ତ ହଉ ହଉ ଲେଟ୍ ଅଛି। ବହୁତ ଦିନ ଭଳିଆ ଦେଖାଯାଉଛି। ବାହାର ଦୃଶ୍ୟ। ହଁ, ଏପଟେ ବି ବାହାର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବି କେତେ ବିଲ୍ଡିଂ। ଛାତ ଉପରକୁ ଗଲେ ଆହୁରି ବି ବିଲ୍ଡିଂ ଦେଖିବା। ଚାଲନ୍ତୁ ଛାତ ଉପରକୁ ଯିବା। ମୁଁ ବାଙ୍ଗାଲୋର ଅଛି, ଇଏ ହେଉଛି ବାଙ୍ଗାଲୋରର ଦୃଶ୍ୟ। ଛାତ ଉପରକୁ ଆସିଛି, ଏଇଠୁ ଫାଷ୍ଟ ଦେଖିନେବା। ତମେ ମାନଙ୍କୁ ମୁଁ ଖୋଜୁଥିଲି। ତମେ କିଏ କିଏ? ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ନାଁରେ କ'ଣ କହୁଛନ୍ତି। ମୋର ଆଗ ପଚାରିଲି ଛାତ ଉପରଟାରେ କେହି ନାହାନ୍ତି ରେ। ମୁଁ ବାଙ୍ଗାଲୋରର ଦୃଶ୍ୟ। ଭଲକି ବୁଲେଇକି ଦେଖିବା। ହଉ, କିଏ କ'ଣ ବାଙ୍ଗାଲୋର ଦେଖିନଥିବେ? ବାଙ୍ଗାଲୋର ସମସ୍ତେ ବୁଲିବା ପାଇଁ ଆସିଛନ୍ତି, ମୁଁ ବି ଆସିଛି। ମୁଁ କାହା ସହିତ କଥା ହଉନି ମ। ମାନେ ସବୁ ଇନଷ୍ଟା ଭିଡ଼ିଓ କରୁଛନ୍ତି ଛାତ ଉପରେ ଆସିକି। କିଏ କରୁଛି ସେ ଭିଡ଼ିଓ? ଶୁଭ କରୁଛି। ଆଉ ଏଇପଟକୁ ଦେଖା ହବନି। ଆଉ ସବୁ ଏଇଗୁରା ରୁମ୍ ସବୁ ତିଆରି ହେଉଛି, ଅଧା ଅଧା ହେଇଛି, କମ୍ପ୍ଲିଟ୍ ହେଇନି। ମୁଁ କାହିଁ କମ୍ପ୍ଲିଟ୍ କରିବି? ଏ ହେ, ଏପଟକୁ ମୋର ଆସିବାର ଥିଲା। ଦେଖନ୍ତୁ ଏପଟ ପଛପଟର ଦୃଶ୍ୟଟା ସବୁ, ସାମ୍ନା ପଟ ନୁହଁ, ଛାତ ଉପରର। ଆଉ ସେପଟେ ବି ବିଲ୍ଡିଂ ସବୁ ଅଛି, ହେଲେ ମାନେ ଛାତଟା କମ୍ପ୍ଲିଟ୍ ହେଇନି ନା, ଯାଇକି ଦେଖି ହବନି। ଦଉଛି ଦଉଛି। କେତେ ତେଲ ଡାଲି ଦେଇଛି ରେ? ସବୁ ଦେଖା।
ସବୁ ଦେଖା କରିବି ନା?
ଆଳୁ, ଟମାଟର, ନା ସରି, ଆଳୁ ତ ପଡ଼ିନି, ଟମାଟର, ପିଆଜ। ଏବେ ତାକୁ ଏଇଟା କ'ଣ ଫ୍ରାଏ କୁହନ୍ତି ନା ଭାଜି? ଭାଜିବାକୁ ଫ୍ରାଏ କୁହନ୍ତି।
ଆଳୁ ପକେଇବି ନା ତାପରେ ଚିକେନ୍ ପକେଇବି?
ଆଳୁ ଚିକେନ୍ ପଡ଼ିବ।
କଣ ସାଙ୍ଗେ ସାଙ୍ଗେ ସେ ହେଇନି ବା?
ସାଙ୍ଗେ ସାଙ୍ଗେ ନା ତ ଥାଉ।
ତାଙ୍କ ରୁମକୁ ପୁରା ସ୍ମେଲ୍ ଯାଉଛି। ମୁଁ ବା ଛିଙ୍କି ପକେଇଲିଣି। ସେଇଠି କର।
ନା, ମୁଁ କାଲି ଲଗେଇବି। ମୁଁ ଯାଉଛି ଖାଇବି।
ଏ କାଜଲ।
ଦେଖିବା କିଏ ବାଢି ପାରିବ। ମୁଁ ବାଢି ପାରିବି?
ସାନ କୋଉଠି ଥିଲେ କି?
ଏ କାଜଲ, ତୁ ଆସ, ବାଢି ଦବୁ, ଆମକୁ ଆସିବନି।
ନା, ତୁ
ନା, ଆମକୁ ଆସିବନି।
ମୁଁ ଖାଇବି ଯାଉଛି, କାଲି କଲ୍ କରିବି ରାତିକି ଆଉ।
ତୁ ବା ଲିଡରଟା, ହେଡଟା, ମେନ୍ ଟୋକାଟା।
ହଁ, ମେନ୍ ଲୋକ ତୁ।
ସେ ତୁ ଟ୍ୟାଲେଣ୍ଟ ପିଲା, ଦେଖ ମୁଁ ଖାଉଛି ଏଠି।
ଏଇ ଖାଉଛି।
ଏଇଟା ଗ୍ରୁପରେ ଛାଡ଼ିବା ଭିଡିଓଟା ହେଲା।
ଆଉ ସେ କରୁଛନ୍ତି କାଇଁ?
ଭାତ ହାଣ୍ଡ ପାଇଛି।
ᱪᱟᱞᱟᱣ ᱠᱟᱛᱮ ᱚᱸᱰᱮ ᱟᱫᱷᱟᱨ ᱯᱟᱧᱪᱤᱝ ᱠᱚᱢ ᱮᱢᱟ ᱥᱮ᱾
ଛଅଟା କଣ ଆମର?
ତମର ଦି ଜଣ ଗୋଟେ ଏଥର ଖାଇବ।
ଏଇଥର ନେବି।
ଓ ହେବେ ଦେଇଥିଲା ତ ତମକୁ।
1, 2, 3, 4, 5, 6 ହଉଛି କାଜଲ ପାଇଁ। 1, 2, 3, 4, 5, 6।
କାଜଲର ତୁମେ ବା ଦି ଜଣ ଏକା ଖାଇବ। କାଜଲର, ଶୁଭର, ତୋର, ତାର।
Okay.
ଅଲଗା ଅଲଗା। ତୁ ବି ଅନ୍ ନା।
ଏବେ ବସିଲେ ଦେ ସେମାନଙ୍କୁ, ଖାଆନ୍ତୁ।
କାଜଲ ସହିତ କଥା ହବା, ଆମେ କଥା ହେଲା ବେଳକୁ ତ ଚିଡୁଛୁ, ତୁ କେମିତି କଥା ହବୁ?
ତମେ ନିଜେ ବାଢ଼ିକି ବି ଖାଇ ପାରୁନ, ଘରେ ତୁମକୁ କିଏ ବାଢ଼ି ଦଉଥିଲା?
ତାକୁ ଦେଲୁ ବାଢ଼ି। ସେମିତି ହିଟ୍ ହନା।
ସବୁବେଳେ ହିଟ୍ ହେଇକି ଆଜି ତା ଦେହ ଖରାପ।
ଏଇଠି
ହେଇଯାଉଛି। ଜର ହେଇଯାଇଛି ତାଙ୍କର।
ମୁଁ ଯାଇର ମୁଁ ଆସିବି।
କରିଦେମି, କହୁନ କହିଦେମି।
ଆହୁରି ବଢିଆ, ହାତ ପଡ଼ିବନି ଆଉ।
ତୁ ଆଳୁ ନବୁ?
ହଉ ତେବେ ᱫᱟᱠᱟ ᱠᱚ ᱡᱚᱢ ᱛᱮ ᱡᱟᱹᱯᱤᱫ 8ଟା 9ଟା।
ଶୁଭ ଏପଟୁ। ଓକେ, ରହିଯା।
ଷ୍ଟପ୍ କରିଦେମି।
ହଁ, ଚିକେନଟା ବଢା ହେଇନି, ଗଲା ଷ୍ଟପ୍ କରିଦେ। ଚିକେନ ବାଢୁଛି ସେ, ହେଇଠି କରିବୁ ନା ଆଉ।
ᱡᱩᱫᱤ ᱦᱤᱡᱩᱜ ᱠᱷᱟᱱ ᱢᱮᱱᱟ ᱛᱚᱵᱮ ᱡᱩᱫᱤ ᱤᱭᱟᱹ ᱠᱷᱟᱱ ᱰᱮᱨᱤᱜ ᱠᱷᱟᱱ ᱫᱚ᱾
ପିଆଜ ବି ଦେ ଖଣ୍ଡେ ଖଣ୍ଡେ କାଟିକି।
ଆମ ଚିକେନ କେମିତି ହେଇଛି? ପୁରା ରେଡ୍ ରେଡ୍ ଦେଖାଯାଉଛି ନା କଣ?
ᱚᱠᱚᱭ ᱫᱚ ᱫᱮᱨᱤᱜ ᱠᱟᱱᱟ?
ଚିକେନ ସହିତ ପିଆଜ ଖାଇ ଭଲ ଲାଗେ ରେ, ମୁଁ ବହୁତ ଖାଇଦେବି। ପାରିବନି ମୋ ସହିତ ଚିକେନ ଖାଇ। ସିନା କ୍ୟାଣ୍ଟିନରେ ଦଉଥିଲେ ଦିଟା ଆଳୁ ଆଉ ଗୋଟେ ଚିକେନ ଦଉଥିଲେ ନା, ପୁଣି ଥରେ ଗଲାବେଳକୁ ପୁଣି ଗୋଟେ ଦଉଥିଲେ।
ତିନିଟା ହେଇଗଲା।
ବାଛି ବାଛି ସେ ମତେ ବାଛି ବାଛି କେମିତି ଦିଏ ଜାଣିଛୁ?
ସେ ସମସ୍ତେ ଦେ ନା ଜଣକୁ ବାଛି ବାଛି ଦବ।
ହଉ ତବେ ଆଉ।
ଠିକ ଅଛି।
ଯେ ଡାକିଲେ କହିବୁ ଶୋଇଲାଣି, କହିବୁ ସବୁ ଶୋଇପଇଲୁଣୁ ଆମେ ସବୁ।
ହଉ ତବେ ଗୁଡ୍ ନାଇଟ୍।
ଖାଇଲେ ସେ ଗୁଡ୍ ନାଇଟ୍ କହିସାରିଲାଣି।
ହଁ ପରା, ସେ ଅଧା ଶୋଇସାରିଲାଣି।
କାଟିଦେଲେ ବି।
ଜାଣିଛି ସେତିକି ସେତିକି।
କାଜଲ, ଏଇ ଗୁଣଟା ବା ଖରାପ, କାଇଁ ପାଟି କରୁଛୁ?
ରଖିଦବା ନା, କାଲି ଖାଇକି ଯିବା।
ହୁଁ, କାଲି ସୋମବାର ରଖିଦେ, ଖାଇକି ଯିବି।
ମୁଁ ଖାଏ, ତମେ ମାନେ ତମର ନ ଖାଅ, ମୁଁ ଖାଏ।
ମୁଁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଖାଏନି।
ଖୁସିର ତାର ସବୁ ବାର ନା।
ମୋର ବି
ଖୁସିର।
ରଶ୍ମି ଶୁଭର ଟାଟିଆ।
ଶୁଭ, ସେଇଟା ଶୁଭ ଟାଟିଆ, ସେଇଟା ସେ ଦି ଜଣଙ୍କର।
ତାଙ୍କର ଦି ଜଣ।
ଏଇଟା ହେଲା ଦି ଜଣଙ୍କର।
ଆଉ କହୁନୁ କହୁନୁ ଦି ଜଣ ପାଇଁ ମୁଁ ମାଂସ ଟା ଖାଏନି।
କେତେବେଳେ?
ହେଁ?
ମାଂସ ମୁଁ ଖାଏନି, ମତେ ହାଡ଼ ଫାଡ଼ ଖାଇବା ପାଇଁ।
ଓ, ଏଇ ଯୋଉ ଗାଡି ପାଇଁ ଝଗଡା ଲାଗୁଛନ୍ତି ତ, ଏ ସଜନଟା ଖାଲି ଯୁକ୍ତି କରୁଛୁ
ଖାବୁ ନେଇଯା।
ନା, ମୁଁ ଖାଉନି।
କିଛି ଜାଣିନି।
କଣ ଶୁଭକୁ ଦେ ଏଇଥିରେ।
ମୋର ଷ୍ଟପ୍ କରିଦଉଛି।
ହଁ ମ, କରିଦେ।
ଖାଅ, ଖାଉନା ତମେ।